ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ହଷ୍ଟେଲ ଏବଂ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ବାଧ୍ୟତାମୂଳକ ଅଗ୍ନି ନିରାପତ୍ତା ଅଡିଟ୍ ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓସ୍ଡମା ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ନୂତନ ଶିକ୍ଷାବର୍ଷ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସ୍ପେଶାଲ ରିଲିଫ୍ କମିଶନର ଏସ୍ଆର୍ସି ତଥା ଓସ୍ଡମା ପରିଚାଳନା ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିସ୍ମୟ ରହିଛନ୍ତି ଆମ ସାଥିରେ। ବିସ୍ମୟ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ହଷ୍ଟେଲ ଏବଂ ସ୍କିଲ୍ ସେଣ୍ଟର ଯେଉଁ ଯେଉଁ ଜାଗା ରହିଛି, ସେଠି ଅଗ୍ନି ନିରାପତ୍ତାର ଯେଉଁ ନିୟମ ରହିଛି ତା ଅନୁପାଳନ ହେଇଛି ନା ନାହିଁ, ଯେଉଁମାନେ ତା ଭିତରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଯଦି ଅଚାନକ ନିଆଁ ଲାଗେ ତାହେଲେ ସେମାନେ ଏକ୍ସଟିଂଗୁଇସର, ଫାୟାର ଏକ୍ସଟିଂଗୁଇସରକୁ ହ୍ୟାଣ୍ଡେଲ୍ କରିବା ଶିଖିଛନ୍ତି ନା ନାହିଁ, ଏସବୁର ତଦାରଖ ପାଇଁ ବର୍ତ୍ତମାନ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତ ବ୍ରହ୍ମପୁରରେ ଯେତେ ସବୁ ଶିକ୍ଷାନୁଷ୍ଠାନ ରହିଛି, କୋଚିଂ କୁହନ୍ତୁ, ହଷ୍ଟେଲ କୁହନ୍ତୁ, ଦକ୍ଷତା ବିକାଶ କଥା କୁହନ୍ତୁ, ଯେଉଁ କେନ୍ଦ୍ରଗୁଡ଼ିକ ରହିଛି ସେଠି ଯାଞ୍ଚ ଆରମ୍ଭ ହେଲାଣି କି? ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି, ଏକ୍ଜାକ୍ଟଲି ନିୟମ ପାଳନ ହେଉଛି ନା ନାହିଁ?
ୟୁପି ନୀଳିମା, ଦେଖନ୍ତୁ, ୟୁପି ଲକ୍ଷ୍ନୌରେ ଯେଉଁଭଳି ଭାବେ ଘଟଣା ଘଟିଲା ସେ କଥା ମନରୁ ଲିଭିନି। ଯେଉଁଭଳି ଭାବେ 15 ଜଣ ଛାତ୍ରଛାତ୍ରୀଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଲା ଏବଂ ତା ନେଇ ପୁରା ଆମ ଓଡ଼ିଶା ସରକାର, ରାଜ୍ୟ ସରକାର ମଧ୍ୟ ଇଏ ପ୍ରସ୍ତୁତ ରହିଛନ୍ତି ଯେ କେମିତି ଛାତ୍ରଛାତ୍ରୀଙ୍କର ସୁରକ୍ଷା କରାଯିବ। ଆପଣ ଜାଣିଛନ୍ତି ଯେ ରାଜ୍ୟରେ ମାଳମାଳ ଶିକ୍ଷାନୁଷ୍ଠାନ ରହିଛି, ଯେଉଁମାନେ ଭଡ଼ା ଘରେ ମଧ୍ୟ କୋଚିଂ ସେଣ୍ଟର କରୁଛନ୍ତି। ତେଣୁ ସେଠି ଅଗ୍ନି ନିରାପକ ଠିକ୍ ରହିଛି ନା ନାହିଁ, କାହିଁକିନା ଫାୟାର ଏକ୍ଜିଟ୍ ଠିକ୍ ରହିଛି ନା ନାହିଁ, ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଠିକ୍ ରହିଛି ନା ନାହିଁ, ଏସବୁ ଯାଞ୍ଚ କରିବା ପାଇଁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ଏବଂ 15 ଦିନ ଭିତରେ ମଧ୍ୟ ଯାଞ୍ଚ ରିପୋର୍ଟ ମଧ୍ୟ ପ୍ରଦାନ କରିବାକୁ କହିଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ମାଳମାଳ ଶିକ୍ଷାନୁଷ୍ଠାନ କେଉଁଠି ବି ଅଗ୍ନି ନିରାପକ ଠିକ୍ ନାହିଁ, ଯେଉଁଠିକି ଛୋଟ ଘରଟେ ଭଡ଼ା ନେଇକି ମଧ୍ୟ ଅନେକ ଛାତ୍ରଛାତ୍ରୀ ସେଠି ପାଠ ପଢ଼ିଥାନ୍ତି। ତ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଶିକ୍ଷାନୁଷ୍ଠାନ ଚଳାଉଥିବା ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଅଗ୍ନି ନିରାପକ କଥା ଆସେ, ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି ଯେଉଁଠିକି ଅଗ୍ନି ନିରାପକ ଠିକ୍ ନାହିଁ, କେମିତି ଦେଖୁଛନ୍ତି ଘଟଣାକୁ?
ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ଦିଗ ଆଡ଼କୁ ଗତି କରୁଛି, ଯାହାକି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ, ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ବାଧ୍ୟତାମୂଳକ କରାଯିବା ସହିତ ସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଅଗ୍ନି ନିର୍ବାପକ ଯନ୍ତ୍ର, ଯାହାକି ଛୋଟ, ମଧ୍ୟମ, ବଡ଼ ଧରଣର ଏଇ ସବୁ ଅଗ୍ନି ନିର୍ବାପକ ଯନ୍ତ୍ର ମାର୍କେଟରେ ମିଳୁଛି, ପ୍ରକୃତ ଭାବେ ଗୋଟେ ଲାଇସେନ୍ସ ହୋଲ୍ଡର ଠାରୁ କିଣାଯିବା ଦରକାର ଏବଂ ତା ପାଖରେ ସେଇ ନିର୍ବାପକ ଯନ୍ତ୍ର ଏମିତି ବ୍ୟବହାର ହେବ, ତା'ର ଏକ୍ସପାୟାର ଡେଟ୍ ମଧ୍ୟ ରହୁଛି। ଆଉ ତାହାକୁ ଆମେ ଯେମିତି ତାଲିମ ନେଇକରି କିଛି ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନେ 3-4 ଜଣଙ୍କ ମଧ୍ୟରୁ କିଛି ଜଣ ସେଥିରେ ତାଲିମ ନେବା ଆବଶ୍ୟକ। ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ପ୍ରତିଟି ଶିକ୍ଷାନୁଷ୍ଠାନରେ ରହିବା ବାଧ୍ୟତାମୂଳକ, ଆଉ ତାର ବ୍ୟବହାର ମଧ୍ୟ ସଦୁପଯୋଗ କରିବା ଆବଶ୍ୟକ।
ଅନେକ ଗୁଡ଼ିଏ ଭଡ଼ା ଘରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଚାଲୁଛି, ଏନ୍ଓସି ନେଉନାହାନ୍ତି, ଫାୟାର ଏକ୍ଜିଟ୍ ନାହିଁ। ଇଏ ବର୍ତ୍ତମାନ ସମୟରେ ଇଏ ଗୋଟେ ଅଭାବନୀୟ ଘଟଣା ଘଟିପାରିଲା, ଯେ ଦେଖିଲେ ଲକ୍ଷ୍ନୌରେ ମଧ୍ୟ କେମିତି ଘଟିଲା।
ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନରେ ଯେଉଁ ସିଆର୍ଓ ଆପ୍ଲାଏ କରୁଛନ୍ତି, ସେଥିରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିବା ଭଳି କିଛି ଗୋଟେ ବସ୍ତୁକୁ ଦେଖେଇକିରି ସେମାନେ ସିଓଆର୍ ବା ଏନ୍ଓସି ଆଣି ଦେଉଛନ୍ତି। ଏମିତିକି ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ରହିଛି, ଘରୋଇ କୋଚିଂ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଶହ ଶହ ପିଲାମାନେ ସେଟା ସାଇକେଲରେ ଆସୁଛନ୍ତି, ସେମାନେ ବିଭିନ୍ନ ରୁଦ୍ଧ କୋଠରୀ ମଧ୍ୟରେ କ୍ଲାସ୍ କରୁଛନ୍ତି, ଏସି ବି ଲାଗୁଛି। ସେଠି ହଠାତ୍ ଯଦି ସର୍ଟ ସର୍କିଟ୍ ହେଇଗଲା କିମ୍ବା ଅନ୍ୟ କୌଣସି ଅଘଟଣ ଘଟିଗଲା, ସେଥିରେ ଛାତ୍ରଛାତ୍ରୀମାନଙ୍କର ଜଳାପୋଡ଼ା ହେଇକରି ମୃତାହତ ହେଉଛନ୍ତି। ତେଣୁ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ସଦୁପଯୋଗ ହେବା ଆବଶ୍ୟକ ଏବଂ ବିଭିନ୍ନ ସ୍ଥାନରେ ରହୁଛି କି ନାହିଁ ତା ପାଇଁ ଇନ୍ସପେକ୍ସନ୍ କରି ଆମର କଲେକ୍ଟରେଟ୍ର ବିଭିନ୍ନ ଷ୍ଟାଫ୍ ମାନଙ୍କର କିଛି ଗୋଟେ ନିୟୋଜିତ ଷ୍ଟାଫ୍ ରଖିବା ଦରକାର ଏବଂ ସେମାନେ ସର୍ବେକ୍ଷଣ କରି ତାର ରିପୋର୍ଟ ମଧ୍ୟ ମାସକୁ ଥରେ ଏଭଳିଆ ପ୍ରସ୍ତୁତ କରି ରଖିବା ଆବଶ୍ୟକ, ଯାହାଫଳରେ କି ଶିକ୍ଷାନୁଷ୍ଠାନରୁ ଯେଉଁ ଯାଉଛନ୍ତି ବିଦ୍ୟାର୍ଥୀମାନେ, ବିଭିନ୍ନ ଅଭିଭାବକ ଅଭିଭାବକମାନେ ସେମାନେ କେମିତି ସୁରକ୍ଷିତ ମଣିବାକୁ ହେଲେ ଏଇ ଅଗ୍ନି ନିର୍ବାପକ ଯନ୍ତ୍ରକୁ ତାକୁ ବାହାରକୁ ତାମାନେ ସ୍ପଷ୍ଟ ଭାବେ କରିବା ଆବଶ୍ୟକ ଯେ ସେଇ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି, କେତୋଟି ରହିଛି, ପୁଣି କେତେଟା ରୁମ୍ ରହିଛି, ଏହାର ନିଶ୍ଚିତ ରୂପେ କରିବା ଆବଶ୍ୟକ।
ନିହାତି ନୀଳିମା, ପ୍ରତିକ୍ରିୟା ଶୁଣୁଥିଲେ ଯେ କଡ଼ାକଡ଼ି ଯାଞ୍ଚ ହେବାର ଆବଶ୍ୟକତା ରହିଛି।
ଯେଉଁ ଯେଉଁ ଜାଗାରେ ରହିଛି ବା ପିଲାମାନେ ପାଠ ପଢ଼ୁଛନ୍ତି ବା ବିଭିନ୍ନ ଜାଗାରେ ଯେଉଁଠି ଜନଗହଳିପୂର୍ଣ୍ଣ ରହିଛି, ବିପଦ ରହିଛି, ସେ ଜାଗାରେ ନିୟମିତ ବ୍ୟବଧାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାର୍ଯ୍ୟ କରୁଛି ନା ନାହିଁ ତାକୁ ଧ୍ୟାନ ଦେବାର ମଧ୍ୟ ସାଧାରଣ ଲୋକଙ୍କ ଭିତରୁ ପ୍ରତିକ୍ରିୟା ମଧ୍ୟ ଆସିଛି।